ପୂର୍ବ ଦିଗରେ ସିନ୍ଦୁରା ଫିଟିଲାଣି। ସୂର୍ଯ୍ୟ ଦେବତା ପୂର୍ବ ଆକାଶରେ ଉଭା ହେଇଗଲେଣି। ସମସ୍ତେ ଏବେ ପୁରୀ ସମୁଦ୍ରରେ, ସମୁଦ୍ର ତଟରେ। ମା, ମା, ମୁଁ ଏବେ ଏଇ ସମୁଦ୍ରରେ ଗାଧିବି। ସେଦିନ ବହୁତ ଜିଦ୍ କରିଥିଲା ରାହୁଲ। ପୁଅର ଜିଦ୍ ଆଗରେ ବାପା ମା ବାଧ୍ୟ ହେଲେ ସେଇ ଶୀତ ସକାଳରେ ପୁରୀ ସମୁଦ୍ରରେ ଗାଧିବା ପାଇଁ। ବହୁତ ଦିନ ପରେ ପୁରୀ ଯାଇଛନ୍ତି। ସମୁଦ୍ରରେ ଟିକେ ସ୍ନାନ କରି ବାହାରି ଯିବେ ଶ୍ରୀମୁଖ ଦର୍ଶନରେ। ଏଣୁ ମନରେ ଅନେକ ଫୁର୍ତ୍ତି ଥାଏ ସମସ୍ତଙ୍କର। ଜଗାକୁ ଦେଖିବେ, ଶରଧା ବାଲିର ଧୂଳି ଟିକେ ମୁଣ୍ଡରେ ମାରି 22 ପାହାଚରେ ଗଡ଼ିବେ। ମହାପ୍ରଭୁଙ୍କୁ ମନ ଇଚ୍ଛା ଦେଖି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଅଭଡ଼ା ଖାଇବେ। ତାପରେ ଜଗନ୍ନାଥଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ଆଣି ଘରକୁ ଫେରିବେ। ଏମିତି ଯୋଜନା କରି ଆସିଥାନ୍ତି ସେମାନେ। ତେଣୁ ସମସ୍ତେ ଗାଧିବା ପାଇଁ ପ୍ରସ୍ତୁତ ହୁଅନ୍ତି। ତେଣୁ ସମୁଦ୍ର ପାଣିକୁ ପଶିଗଲେ। ପୁରୀ ସମୁଦ୍ର ବହୁତ ଗଭୀର ଅଟେ। ଯେତେବେଳେ ଜୁଆର ଆସେ, ବହୁତ ଡର ଲାଗେ। ତେଣୁ ମା ସୌଦାମିନୀ ଦେବୀ ପୁଅ ରାହୁଲର ହାତ ଧରିଥାନ୍ତି। ବାପା ସେମାନଙ୍କ ପଛେ ପଛେ ଚାଲିଥାନ୍ତି। ସମୁଦ୍ରକୁ ଗଲା ପରେ ମା ରାହୁଲକୁ ଗଧାଇ ଦେଉଥାନ୍ତି। ମନରେ ତ ଅନେକ ଆନନ୍ଦ ଥାଏ। ସମୁଦ୍ରରେ ଗାଧି ଢେଉ ଭାଙ୍ଗିବାକୁ ଆହୁରି ମଜା ଲାଗେ। ତେଣୁ ସେମାନେ ଖୁସି ମନରେ ଗୋଟିଏ ପରେ ଗୋଟିଏ ଢେଉକୁ ଭାଙ୍ଗୁଥାନ୍ତି। ବହୁତ ମଜା ଲାଗୁଥାଏ। ହଠାତ୍ ଏହି ସମୟରେ ଏକ ବିରାଟ ଢେଉ ମାଡ଼ି ଆସିଲା। ଢେଉର ପ୍ରଭାବରେ ରାହୁଲ ତା ମା ହାତରୁ ଖସିଗଲା। ଢେଉର ପ୍ରଭାବ କମିବା ପରେ ମା ଜାଣିପାରିଲେ ଯେ ପୁଅ ରାହୁଲ ଆଉ ତାଙ୍କ ହାତରେ ନାହିଁ। ସେ ଟିକେ ଆବାକ ହେଇଗଲେ। କୁଆଡ଼େ ଗଲା ମୋ ଧନ, କୁଆଡ଼େ ଗଲା? ସଙ୍ଗେ ସଙ୍ଗେ ମା ଜୋରରେ କାନ୍ଦିବାକୁ ଲାଗିଲେ। ସୌଦାମିନୀ ଦେବୀଙ୍କ ହଠାତ୍ କାନ୍ଦ ଶୁଣି ରାହୁଲର ବାପା ଜାଣିଲେ ଯେ କ'ଣ ଗୋଟିଏ ଘଟଣା ଘଟିଛି। ସେ ଯେତେବେଳେ ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛ? ମା ସେତେବେଳେ ଖନି ମାରି ଯାଇଥାନ୍ତି। ପୁଅ, ମୋ ପୁଅ, ମୋ ପୁଅ, ପୁଅ କାହିଁ ଗଲା? ପୁଅ ପୁଅ କହି ଚିତ୍କାର କରୁଥିଲେ ମା। ମାର କାନ୍ଦ ଶୁଣି ବାପା ବି ଆଶ୍ଚର୍ଯ୍ୟ ହେଇଗଲେ, ଡରିଗଲେ। କୁଆଡ଼େ ଗଲା ମୋ ଧନ, ମୋ ପୁଅ କାହିଁ ଗଲା? ଏ ଚିତ୍କାର ଶୁଣି ସାରିବା ପରେ ସମୁଦ୍ର କୂଳରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଭୟ କରିଗଲେ। କ'ଣ ହେଲା, କିଛି ଗୋଟେ ଅଘଟଣ ଘଟିଲା କି? ସମସ୍ତେ ପଚାରିଲେ। ତାପରେ ଜାଣିବାକୁ ପାଇଲେ ସମୁଦ୍ରର ଢେଉଟି ରାକ୍ଷସ ହୋଇ ଆସିଥିଲା, ପୁଅ ରାହୁଲକୁ ଭସେଇ ନେଲା। କଥାଟି ଚାରିଆଡ଼େ ପ୍ରଚାର ହେଇଗଲା। ରକ୍ଷା କର ପ୍ରଭୁ, କୁନି ପୁଅଟିକୁ ରକ୍ଷା କର, ତାର ଜୀବନ ବଞ୍ଚାଇ ଦିଅ ପ୍ରଭୁ। କେତେ ଆଶା ନେଇ ଆସିଥିଲା ତୁମ ଦର୍ଶନରେ, ଏମିତି କାହିଁକି କଲ ପ୍ରଭୁ? ମୋ ପୁଅକୁ ବଞ୍ଚାଇ ଦିଅ। ମା ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟହରା ହୋଇ ପଡ଼ୁଥାନ୍ତି। ବାପା ଖାଲି ପାଗଳ ପରି ହେଉଥାନ୍ତି। ପୁଅ ପୁଅ କହି ସମୁଦ୍ର ପାଣିରେ ପଶି ଯାଉଥାନ୍ତି। ଏତିକି ବେଳେ ସରକାରୀ ସହଯୋଗୀ ଓଡ୍ରାଫ ଟିମ୍ ଆସିଗଲା। ସମୁଦ୍ରରେ ବହୁତ ଖୋଜାଖୋଜି କଲେ, ହେଲେ ସେମାନେ ବି ଅସଫଳ ରହିଲେ, ପୁଅଟିକୁ ପାଇଲେ ନାହିଁ। ସେତେବେଳକୁ ସନ୍ଧ୍ୟା 7ଟା ପ୍ରାୟ ହୋଇଗଲାଣି। ସମସ୍ତେ ଧୈର୍ଯ୍ୟହରା ହୋଇ ପଡ଼ୁଥାନ୍ତି। ଟିକି ମନ ନେଇ ଟିକି ଆଖିରେ ଜଗା ଦର୍ଶନରେ ଆସିଥିବା ଟିକି ଜୀବନଟା କ'ଣ ଚାଲିଯିବ, ଲିଭିଯିବ ସବୁଦିନ? ଜଗା ପୁଣି ତୋରି ମାଟିରେ? ନା ନା, ଏମିତି ହେଇପାରିବନି। ବାସ୍, ଲୋକଙ୍କ ପାଟିରୁ କଥା ସରିଛି କି ନାହିଁ, ଏହି ସମୟରେ ଡଙ୍ଗାବାଲାଟିଏ କେଉଁଠୁ ଆସୁଥାଏ। ଡଙ୍ଗାରେ ମିଞ୍ଜି ମିଞ୍ଜି କରି ଲାଇଟ୍ଟିଏ ଜଳୁଥାଏ। ଖୁବ୍ ବେଗରେ ମାଡ଼ି ଆସୁଥାଏ। କୂଳକୁ ଆସିଲା ପରେ ସେ କହୁଥାଏ, ପୁଅ, ପୁଅ, ତୁମ ପୁଅ ଏଇଠି। ହେଇନିଅ ତୁମ ପୁଅ, ମୁଁ ନେଇ ଆସିଛି ତୁମ ପୁଅକୁ। ଆଉ କାନ୍ଦ ନା, ଧୈର୍ଯ୍ୟହରା ହୁଅ ନା। ଏହାପରେ ସମୁଦ୍ର ତଟରେ ପହଞ୍ଚିଗଲା ଡ଼ଙ୍ଗାବାଲା। ପୁଅ ରାହୁଲକୁ ତାଙ୍କ ବାପା ମା ହାତକୁ ଟେକିଦେଲା। ପୁଅକୁ ପାଇ ବାପା ମା ଆଉ ସମସ୍ତେ ଅନେକ ଖୁସି ହେଲେ। ସେମାନଙ୍କ ଖୁସି କହିଲେ ନ ସରେ। ସମସ୍ତେ ଆଖି ବନ୍ଦ କରି ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ପ୍ରଣାମ କରୁଥାନ୍ତି। ଆଉ ଆଖି ଖୋଲିଲା ବେଳକୁ ଡଙ୍ଗାବାଲା ସେଠାରେ ନଥିଲା, କୁଆଡ଼େ ଉଭାନ ହେଇଯାଇଥିଲା।
ସତରେ ଏମିତି ଆଶ୍ଚର୍ଯ୍ୟ କେମିତି ହେଲା? କୁଆଡ଼େ ଗଲା, କୁଆଡ଼େ ଗଲା ସେ ଡଙ୍ଗା ଭାଇ ଜଣକ? ସେଠାରେ ଉପସ୍ଥିତ ସମସ୍ତେ ଜାଣିପାରିଲେ ଯେ ଇଏ ଡ଼ଙ୍ଗାବାଲା ନଥିଲା, ସେ ଥିଲା ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏ କାହାର ଦୁଃଖ ଦେଖିପାରନ୍ତି ନାହିଁ। ତେଣୁ ସମସ୍ତେ ଏକ ସ୍ୱରରେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।